ନାରାୟଣପାଟଣା ସଦର ମହକୁମା ଠାରେ ଥିବା ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ବ୍ଲକ ସ୍ତରୀୟ ପରବ 2023 ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ନାରାୟଣପାଟଣା ସଦର ମହକୁମା ଠାରେ ଥିବା ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ବ୍ଲକ ସ୍ତରୀୟ ପରବ 2023 ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମା ଚୈତ୍ରାଇ ମନ୍ଦିରଠାରେ ପୂଜା ଅର୍ଚ୍ଚନା କରି ମଶାଲ ଶୋଭାଯାତ୍ରାରେ ବିରାଟ ପଟୁଆର ବାଜାର ତଳେ ତଳେ ନାଚ, ଢେମସା ନୃତ୍ୟ କରି ଉଚ୍ଚ ବିଦ୍ୟାଳୟ ପଡ଼ିଆକୁ ମଶାଲ ଆଣି ସେଠାରେ ଓଡ଼ିଆଙ୍କ ପରିଚୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅତିଥି ପାଖରେ ଥିବା ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ଜାଳି ପରବ 2023 ଆରମ୍ଭ କରିଥିଲେ। ଏହି 26ତମ ପରବ ନାରାୟଣପାଟଣା ବ୍ଲକ ଅଧ୍ୟକ୍ଷ ଗଲାଦି ତ୍ରିନାଥ ଓ ଉପାଧ୍ୟକ୍ଷ ଶ୍ରୀମତୀ ରିନୁ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମେଲେକା, ସମ୍ମାନିତ ଅତିଥି ଭାବେ ନାରାୟଣପାଟଣା ସରପଞ୍ଚ ରେବତୀ କୁନ୍ଧାରିଆ, ଜିଲ୍ଲା ପରିଷଦ ସଭ୍ୟା ରାମ୍ବ ସିରିକା, ସାଂସଦ ପ୍ରତିନିଧି ସପନ ସରିଫ ତୁରୁକ, ବିଧାୟକ ପ୍ରତିନିଧି ସାୟା ରାଜୁ, ପୂର୍ବ ଜିଲ୍ଲା ପରିଷଦ ସଭ୍ୟ ଲଲିତ ନାରାୟଣ ପରିଡ଼ା, ବିଜେଡି ବ୍ଲକ ସଭାପତି ଏସ୍ ଏଗି ନାରାୟଣ, କଂଗ୍ରେସ ଦଳର ବ୍ଲକ ସଭାପତି ବିଭୀଷଣ ମହାନନ୍ଦିଆ, ନଅଟି ଗ୍ରାମ ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ପ୍ରମୁଖ ଉପସ୍ଥିତ ଥିଲେ। ନାରାୟଣପାଟଣା ବ୍ଲକ ସ୍ତରୀୟ ପରବ 2023 ହୋଇଯାଇଥିଲା। ପରବରେ ବିଭିନ୍ନ ପ୍ରତି ମାନଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ସେହିପରି ପରବ ସନ୍ଧ୍ୟାରେ ନାଚ, ଗୀତ, କୋରାପୁଟିଆ ଢେମ୍ସା ନୃତ୍ୟ, ଏପରିକି କାଠି ନାଚରେ ପରବ ମଇଦାନ ଜୁଲୁକି ଯାଇଥିଲା। ଏହିପରି ମୁଖ୍ୟ ଅତିଥି ତଥା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମେଲେକା ଏବଂ ସମ୍ମାନିତ ଅତିଥି ମାନେ ମଧ୍ୟ ବାଦ ପଡ଼ିନାହାନ୍ତି। ଢେମସା ନାଚରେ ତାଳେ ତାଳେ ପାଦ ଦେଇ ନାଚିଥିଲେ। ଏହି ମଞ୍ଚକୁ ଶିକ୍ଷକ ପରଶୁରାମ ତାଡ଼ିଙ୍ଗି ପରିଚାଳନା କରିଥିବା ବେଳେ ଶିକ୍ଷକ ଜାମି ସତ୍ୟନାରାୟଣ ସହଯୋଗ କରିଥିଲେ। ନାରାୟଣପାଟଣା ବିଡିଓ ପୀୟୁଷ ଲାହୋରଙ୍କ ଆନୁକୂଲ୍ୟ ପରବ 2023ରେ ନଅଟି ଗ୍ରାମ ପଞ୍ଚାୟତରୁ ଆସିଥିବା ସମସ୍ତ ପାଇଁ ବ୍ଲକ ତରଫରୁ ଖାଇବା ବ୍ୟବସ୍ଥା କରାଯାଇଥିଲା।